ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତ୍ପତେ, ଦେହି ମେ ତନୟଂ କୃଷ୍ଣ ତ୍ୱାମେବଂ ଶରଣାଗତ। ଓଁ ନମୋ ଭଗବତେ ବାସୁଦେବାୟ।
ନମସ୍କାର, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଜନ୍ମାଷ୍ଟମୀ ଉତ୍ସବର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ଉତ୍ସବ ପାଳନ କରାଯାଏ। ଏହି ତିଥି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଧରାବତରଣ ତିଥି ଭାବରେ ପରିଚିତ। ମୁଁ ଏଠାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବର ପୂଜା ପାଳନ କରିବା ପାଇଁ ଘରେ ଏମିତି ପାଟ କପଡ଼ା ହଳଦିଆ ରଙ୍ଗର ଥୋଇଛି, ତା ଉପରେ କଳସ ସଜାଡ଼ି ଦେଲି। କିଛି ମାଳି ଆଣିଥିଲି। ମୁଁ ଏଠି ଫଟୋ ପୂଜା କରୁଛି, ମୁଁ ମୂର୍ତ୍ତି ପୂଜା କରୁନି। ମୋ ଘରେ ଯେଉଁ ପ୍ରକାର ସୁବିଧା ମୁଁ ସେଇ ପ୍ରକାର ପୂଜା କରୁଛି। ମୟୂର ଚନ୍ଦ୍ରିକା ଆଣିଥିଲି, ପ୍ରଭୁଙ୍କ ମସ୍ତକରେ ଦେଲି। ମଲ୍ଲିମାଳ ଆଣିଥିଲି, ତାକୁ ମଧ୍ୟ ସଜାଡ଼ିକି ଦେଉଛି। ହଳଦିଆ ବସ୍ତ୍ର ପ୍ରଭୁଙ୍କୁ ସମର୍ପଣ କଲି। ଏଠାରେ ମୁଁ ଦୟଣା ଦେଲି, ତା ସହିତ ଏଠି ଦୁର୍ଲଭା ପତ୍ର ମଧ୍ୟ ମୁଁ ମସ୍ତକରେ ଦେଉଛି। ଏହା ତୁଳସୀ, ତାକୁ ମଧ୍ୟ ମସ୍ତକରେ ଦେଲି। ଏହିସବୁ ଦୟଣା, ତୁଳସୀ, ଦୁର୍ଲଭା ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଅଟେ। ସବୁକୁ ମୁଁ ମସ୍ତକରେ ଭଲ ଭାବରେ ସଜାଡ଼ି ଦେଲି। ଗଳାରେ ମଲ୍ଲିମାଳ ଦେଇଛି। ମୋ ପାଖରେ ଯେଉଁ ପ୍ରକାର ସୁବିଧା ଥିଲା ମୁଁ ସେଇ ପ୍ରକାର ଦେଇଛି। ଆପଣମାନଙ୍କୁ ଯେଉଁ ଫୁଲ ସୁବିଧାରେ ମିଳୁଛି ତାକୁ ଆପଣ ସଜାଡ଼ି ପାରିବେ। ହଳଦିଆ ରଙ୍ଗ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ମୁଁ ସେଥିପାଇଁ ହଳଦିଆ ବସ୍ତ୍ର, ହଳଦିଆ ପାଟ କପଡ଼ା ଉପରେ ପ୍ରଭୁଙ୍କୁ ବସାଇଛି। ମୂର୍ତ୍ତି ନଥିଲେ ଆପଣ ଫଟୋ ପୂଜା ମଧ୍ୟ କରିପାରିବେ। ମୋର ବାଳଗୋପାଳଙ୍କର ମୂର୍ତ୍ତି ପୂଜା ନ କରି ମୁଁ ବାଳଗୋପାଳଙ୍କର ଫଟୋ ଅଛି ଘରେ, ମୁଁ ତାକୁ ହିଁ ପୂଜା କରେ। ମୁଁ ଏଠାରେ ଚନ୍ଦନକୁ ଭଲ ଭାବରେ ସଜାଇ ଦେଉଛି ପ୍ରଭୁଙ୍କୁ। ମୁଁ ପ୍ରଥମରୁ ଗଙ୍ଗାଜଳ ପଞ୍ଚାମୃତରେ ଫଟୋକୁ ପୋଛିଥିଲି। ମୁଁ ଏଠି ତ ଗାଧେଇ ଦେଇପାରିବିନି, ମୂର୍ତ୍ତି ନୁହଁ, ତେଣୁ ପୋଛିକି ତାପରେ ବସ୍ତ୍ର, ଫୁଲ, ତୁଳସୀ, ଦୟଣା, ଦୁର୍ଲଭା ଏମିତି ସଜାଡ଼ିଲି। ଫୁଲ ସଜାଡ଼ି ଦେଉଛି। ମୋ ପାଖରେ ଏହି ପ୍ରକାର ଫୁଲ ଥିଲା, ଆପଣ ଆହୁରି ଅଧିକ ଫୁଲ ସଜାଡ଼ି ପାରନ୍ତି। ଏହି ଉତ୍ସବକୁ ଓଡ଼ିଶାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ଭାବରେ 2 ଦିନ ଧରି ପାଳନ କରାଯାଏ। ସବୁ ସଜାଡ଼ି ଦେଲା ପରେ ପ୍ରଭୁଙ୍କୁ ମୁଁ ସୁଗନ୍ଧ ଅଗରୁ ଟିକେ ଛିଞ୍ଚିବି। ପ୍ରଭୁ ଶ୍ରୀକୃଷ୍ଣ ସୁଗନ୍ଧ ପ୍ରିୟ, ବାସ୍ନା ତାଙ୍କୁ ବହୁତ ପସନ୍ଦ। ଭୋଗ ପାଇଁ ମୁଁ ଘରେ ଚୁଡ଼ା ଘଷା ଭୋଗ କରେ। ଚୁଡ଼ାକୁ ପ୍ରଥମେ ମୁଁ ମିକ୍ସିରେ ଗୁଣ୍ଡ କରିଦେଲି, ତା ସହିତ ଗୁଡ଼, ଘିଅ ଏବଂ ନଡ଼ିଆ ନେଇ ତାକୁ ହାତରେ ଭଲ ଭାବରେ ଘଷିକି ଚୁଡ଼ା ଘଷା ପ୍ରସ୍ତୁତ କରିବି। ଚୁଡ଼ା ଘଷା ସହିତ ଆପଣ ଆପଣଙ୍କ ପାଖରେ ଥିବା ଯାହା ବି ଫଳ ତା ସହିତ ମିଶାଇ ପାରିବେ। ମୁଁ ଏଠାରେ ସର, ଲବଣୀ, ପ୍ରଭୁଙ୍କୁ ଯାହା ପ୍ରିୟ ସବୁ ସଜାଡ଼ି ରଖିଛି।
ମହାପ୍ରସାଦ ପୁଡ଼ିଆ ମଧ୍ୟ ମହାପ୍ରଭୁଙ୍କ ଫଟୋ ପାଖରେ ରଖିଛି। କଳସର ଭୋଗ ପାଇଁ ଛୋଟ ଗିନାରେ ଅଲଗା ଭୋଗ ଟିକେ ଥୋଇଛି। ଲଡ଼ୁ, ରାଶି ଲଡ଼ୁ, ବୁନ୍ଦି ଲଡ଼ୁ, ମୋ ପାଖରେ ଫଳ ଯାହା ଥିଲା, ବୁନ୍ଦି କିଛି ରଖିଛି, ଉଖୁଡ଼ା, ଏଇଭଳି ଭାବରେ ଶୁଖିଲା ଭୋଗ ରଖିଛି। ପାଣି ରଖିଛି ଭୋଗ ପାଣି ଛଡ଼େଇବା ପାଇଁ। ଏଠି ଚୁଡ଼ା ଘଷା ଉପରେ ମୁଁ କିଛି ସେଉକୁ ଟିକ୍ ଟିକ୍ କରି କାଟିକି ରଖିଛି। ଆପଣ ଅନ୍ୟ ଫଳ ମଧ୍ୟ ଏଠାରେ ବ୍ୟବହାର କରିପାରିବେ। ମୋ ପାଖରେ ଯାହା ଥିଲା ମୁଁ ଆଜି ଭୋଗ ଲଗେଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କୁ। ଦୀପ, ଧୂପ, କର୍ପୂର ଆଳତି ପାଇଁ ସବୁ ସଜାଡ଼ିଛି ଏବଂ ଏଠାରେ ମୁଁ ବହି ଥୋଇଛି, ଜନ୍ମାଷ୍ଟମୀ ବ୍ରତର ବହି ଥୋଇଛି, ଯେଉଁଟାକି ପୂଜାରେ ପଢ଼ାଯାଏ। ସବୁ ମୁଁ ସଜାଡ଼ି ଦେଲିଣି। ଏଠାରେ ମୁଁ ପ୍ରଥମେ କଳସକୁ ଧୂପ ଟିକେ ଆଳତି କରିଦେଉଛି। ତାପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଟିକେ ଆଳତି ଲଗେଇଦେଲି। ତାପରେ ଦୀପ ବୁଲାଇଦେଲି। ଦୀପ ବୁଲେଇ ସାରିଲା ପରେ ମୁଁ ପ୍ରଥମେ କଳସର ଭୋଗ ଟିକେ ସମର୍ପଣ କଲି ପାଣି ଛଡ଼େଇ ଦେଇ। ଏବଂ ତାପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ତୁଳସୀ ହାତରେ ଧରି ମୁଁ ସବୁ ଭୋଗରେ ପାଣି ବୁଲାଇଦେଲି। ଭୋଗରେ ତୁଳସୀ ରଖି ମୁଁ କିଛି ତୁଳସୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମର୍ପଣ କଲି। ଭୋଗ ସମର୍ପଣ କରିଦେଲି। ତାପରେ ବହି ବୋଲା ଆରମ୍ଭ କରିବି।
ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୁଗଳିତଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ॐ ଦେବକୀସୁତ ଗୋବିନ୍ଦ ବାସୁଦେବ ଜଗତ୍ପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମେବଂ ଶରଣାଗତ। ॐ ନମୋ ଭଗବତେ ବାସୁଦେବାୟ। ॐ କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସରିତଂ ନମାମି।
ଶେଷରେ କର୍ପୂର ଆଳତି ପରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିକି ଆମେ ଆଶୀର୍ବାଦ ଭିକ୍ଷା କରିବା। ପ୍ରଭୁ ଯେପରି ସାରା ଜଗତବାସୀଙ୍କର ମଙ୍ଗଳ କରନ୍ତୁ ଏବଂ ପରିବାରର ମଙ୍ଗଳ କରନ୍ତୁ। ଏହି ଉତ୍ସବକୁ ମଥୁରାରେ ସପ୍ତାହ ବ୍ୟାପୀ ପାଳନ କରାଯାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ମୋର ପୂଜା ବିଧି ମୁଁ ଏହିଭଳି ଭାବରେ କରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।